କଂଗ୍ରେସ ଫୌଜ ସହିତ ରାହୁଲ୍ ଗାନ୍ଧୀ ଏବେ ସୁରଟରେ। ସାଥିରେ ଅଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ବାଡ୍ରା, ତା ସହିତ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଅନ୍ୟପଟେ ବିଜେପିର ଗ୍ୟାଙ୍ଗ ରାହୁଲ୍ ଗାନ୍ଧୀଙ୍କୁ କମେଣ୍ଟ ମାରିବାର କୌଣସି ବି ସୁଯୋଗ ଛାଡ଼ୁନାହିଁ, ଯେଉଁଥିରେ ସବୁଠୁ ଆଗରେ ରହିଛନ୍ତି ସମ୍ବିତ ପାତ୍ରା। ସମ୍ବିତ ପାତ୍ରା କହିଛନ୍ତି ଯେ ରାହୁଲ୍ ଗାନ୍ଧୀ ଏବଂ କଂଗ୍ରେସ ଦଳ କେବଳ ନ୍ୟାୟପାଳିକା ଉପରେ ତାକୁ ଚାପଗ୍ରସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏହା ସହିତ ମଧ୍ୟ କହିଛନ୍ତି ଯେ ଓବିସି କମ୍ୟୁନିଟିର କଷ୍ଟ ଉପରେ ରାହୁଲ୍ ଗାନ୍ଧୀ କେବଳ ଲୁଣ ଘଷୁଛନ୍ତି। ଅଦାଲତକୁ ଚାପଗ୍ରସ୍ତ କରିବା ଲାଗି ରାହୁଲ୍ ଗାନ୍ଧୀ ନେଉଥିବା ଏସବୁ ପଦକ୍ଷେପ କେବଳ ହାସ୍ୟାସ୍ପଦ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, କହିଛନ୍ତି ଯେ ଯେଉଁ ସପୋର୍ଟ ରାହୁଲ୍ ଗାନ୍ଧୀଙ୍କ ପାଇଁ ଅଛି, ତାହା କର୍ଣ୍ଣାଟକର ଶିବକୁମାରଙ୍କ ପାଇଁ କାହିଁକି କଂଗ୍ରେସ ସେ ସମୟରେ ଦେଖାଇ ନଥିଲା। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଅନେକ କଥା କହିଛନ୍ତି ସମ୍ବିତ ପାତ୍ରା। ତେବେ ଅନ୍ୟପଟେ ଟ୍ୱିଟ୍ କରି ଆଇନ ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଲେଖିଛନ୍ତି ଯେ ଆବେଦନ କରିବା ଲାଗି ରାହୁଲ୍ ଗାନ୍ଧୀ ସୁରଟ ଯିବେ। ତେବେ ଆବେଦନ ପତ୍ର ଦାଖଲ କରିବା ଲାଗି ଜଣେ ଦୋଷୀ ବ୍ୟକ୍ତିଗତ ଭାବେ ଯିବା ଅନାବଶ୍ୟକ ଅଟେ। କୌଣସି ବି ଦୋଷୀ ବ୍ୟକ୍ତିଗତ ଭାବେ ଯାଆନ୍ତି ନାହିଁ। କଂଗ୍ରେସର ଫୌଜ ଆଉ ସହଯୋଗୀଙ୍କୁ ସାଥିରେ ଧରି ବ୍ୟକ୍ତିଗତ ଭାବେ ରାହୁଲ୍ ଗାନ୍ଧୀ ଯିବା ଗୋଟିଏ ଡ୍ରାମା ଛଡ଼ା ଆଉ କିଛି ବି ନୁହେଁ। ରାହୁଲ୍ ଗାନ୍ଧୀ ଯାହା କରୁଛନ୍ତି, ତାହା ହେଉଛି ଅଦାଲତଙ୍କ ଉପରେ ଚାପ ପ୍ରୟୋଗ କରିବାର ଗୋଟିଏ ପ୍ରଚେଷ୍ଟା ମାତ୍ର, ଆଉ ଯାହାକି ହାସ୍ୟାସ୍ପଦ। ଦେଶର ସମସ୍ତ ଅଦାଲତ ଏଭଳି କୌଶଳରୁ ସୁରକ୍ଷିତ ଅଛନ୍ତି ବୋଲି ଅନ୍ୟ ଏକ ଟ୍ୱିଟ୍ରେ ମଧ୍ୟ କିରଣ ରିଜିଜୁ କହିଥିଲେ। ତେବେ ରାହୁଲ୍ ଗାନ୍ଧୀଙ୍କ ସହିତ ସୁରଟ ଯିବା କଥାକୁ ସାମର୍ଥ୍ୟ ପ୍ରଦର୍ଶନ ବୋଲି ଅସ୍ୱୀକାର କରିଛି କଂଗ୍ରେସ। ଆଉ ଏହା କେବଳ ଏକ ନୈତିକ ସମର୍ଥନ ଛଡ଼ା ଆଉ କିଛି ବି ନୁହେଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ସାମର୍ଥ୍ୟ ପ୍ରଦର୍ଶନ ନୁହେଁ, ବରଂ ଇଏ ହେଉଛି ସଂଗ୍ରାମ ଅନ୍ୟାୟ ବିରୋଧରେ ଏବଂ ଏକଛତ୍ରବାଦ ବିରୋଧରେ। ସଂଗ୍ରାମରେ ଯେଉଁମାନେ ତାଙ୍କୁ ସହାୟକ ହେବାକୁ ପସନ୍ଦ କରୁଛନ୍ତି, ସେମାନେ ଯାଉଛନ୍ତି। ତେବେ ମାନହାନି ମାମଲାରେ ରାହୁଲ୍ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି ସୁରଟ କୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ଏବଂ ଏହାପରେ କନଭିକ୍ସନରେ ତାଙ୍କର ସାଂସଦ ପଦ ମଧ୍ୟ ରଦ୍ଦ ହୋଇଯାଇଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରି ଏବେ ସୁରଟ ସେସନ କୋର୍ଟରେ ସେ ଆବେଦନ କରିବେ। ସବୁଠୁ ବଡ଼ କଥା ହେଉଛି, 168 ପେଜ୍ର ଗୁଜରାଟରେ ଲେଖାଯାଇଥିବା ପେଜେସ୍କୁ ଟ୍ରାନ୍ସଲେସନ୍ କରିବାରେ ହିଁ ଅଧିକ ସମୟ ଲାଗିଲା ଏବଂ ତା ସହିତ ମଧ୍ୟ ଏବେ ରାହୁଲ୍ ଗାନ୍ଧୀ ତାଙ୍କ ଟିମ୍ ସହିତ ରେଡି ଅଛନ୍ତି ସେସନ କୋର୍ଟରେ ଆବେଦନ କରିବା ପାଇଁ। ଅନ୍ୟପଟେ ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ, କଂଗ୍ରେସ ରାଜ୍ୟସଭା ସଦସ୍ୟ କେସି ବେଣୁଗୋପାଳ ଆଦି ଅନେକ ବିଶିଷ୍ଟ ନେତା ସେମାନେ ମଧ୍ୟ ସୁରଟ ଯିବେ। ରାହୁଲଙ୍କ ପାଇଁ ସୁରତ ନଗରରେ ରାହୁଲ୍ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଏବଂ ସୋନିଆ ଗାନ୍ଧୀଙ୍କର ଅନେକ ସାରା ପୋଷ୍ଟର ମଧ୍ୟ ବାଟରେ ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ରାହୁଲ୍ ଗାନ୍ଧୀଙ୍କର ପରବର୍ତ୍ତୀ ପଦକ୍ଷେପ ଏବଂ ଷ୍ଟେଟମେଣ୍ଟ କ'ଣ ରହିବ ଏବଂ ସେସନ କୋର୍ଟ ଏହାକୁ କିଭଳି ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।